ଭଗବାନ ବଡ଼ ପ୍ରସନ୍ନ ହେଇଗଲେ ଆଉ ପାର୍ବତୀଙ୍କୁ କହୁଛନ୍ତି ନା, ହେ ପାର୍ବତୀ, ତମେ ଅତ୍ୟନ୍ତ ଧନ୍ୟ, ତମେ ଅତ୍ୟନ୍ତ ଧନ୍ୟ। ଜଗତର କଲ୍ୟାଣ ପାଇଁ ତମେ ମୋତେ ପ୍ରଶ୍ନ ପଚାରୁଛ, ହେଲେ ତମେ ରାମଙ୍କର ପରମ ଭକ୍ତ, ଏଇ କଥା ସମ୍ପୂର୍ଣ୍ଣ ନିଃସନ୍ଦେହ। ତୁମ ରଘୁବୀର ଚରଣ ଅନୁରାଗୀ, କିନହୁ ପ୍ରସନ୍ନ ଜଗତ ହିତ ଲାଗି। ତମେ ରାମଙ୍କର ପରମ ଭକ୍ତ, ଆଜି ଯେଉଁ ତମେ ମୋତେ ପ୍ରଶ୍ନ ପଚାରୁଛ, ଏଇ ପ୍ରଶ୍ନ କେବଳ ଜଗତର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ। ହେଲେ ହେ ପାର୍ବତୀ, ଜିନ ହରି କଥା ଶୁନି ନାହିଁ କାନା, ଶ୍ରବଣ ରନ୍ଧ୍ର ଅହି ଭବନ ସମାନ। ହେ ପାର୍ବତୀ, ଯିଏ ହରି କଥା କେବେ ଜୀବନରେ ଶୁଣି ନାହିଁ, ରାମ କଥା, କୃଷ୍ଣ କଥା, ଠାକୁରଙ୍କର କଥା ଯିଏ କେବେ ଶୁଣି ନାହିଁ, ଏଇ କାନ କାନ ନୁହଁ ହେ ପାର୍ବତୀ, ଏକ ବିଷାକ୍ତ ସର୍ପ ରହୁଥିବା ଗୋଟିଏ ବିଳ ବା ଗୋଟିଏ ହୁଙ୍କାଟିଏ। ନୟନ ହିଁ ସନ୍ତ ଦରସ ନାହିଁ ଦେଖା, ଲୋଚନ ମୋର ପଙ୍ଖ କର ଲେଖା। ହେ ପାର୍ବତୀ, ଏଇ ନେତ୍ର ଥାଇ, ଦୃଷ୍ଟି ଥାଇ ଯଦି ଜଣେ ସାଧୁସନ୍ଥଙ୍କର ଦର୍ଶନ କଲା ନାହିଁ, ତାହେଲେ ଏଇ ଆଖି ଆଖି ନୁହଁ, କ'ଣ ନା ମୟୂର ଚନ୍ଦ୍ରିକାରେ ଥିବା ଗୋଟିଏ ଆଖି ସହିତ ସମାନ। ଆଚ୍ଛା, ମୟୂର ଚନ୍ଦ୍ରିକାରେ ଯେଉଁ ଚିହ୍ନଟି ଅଛି, ୟାକୁ ବି ଆମେ ଆଖି କହୁ କି ନା? ଆଖି କହୁ କି ନା? ଆଚ୍ଛା, ଇଏ କ'ଣ ଦେଖିପାରେ? ତ ଯଦି ଆଖି ଥାଇ, ଦୃଷ୍ଟି ଥାଇ ସାଧୁସନ୍ଥଙ୍କର ଦର୍ଶନ ହେଲା ନାହିଁ, ଭଗବତ ଦର୍ଶନ ହେଲା ନାହିଁ, ତାହେଲେ ଆଖି ଆଖି ନୁହଁ ପାର୍ବତୀ। ତେ ଶିର କଟୁ ତୁମରି ସମତୁଲା, ଯେନ ନମତ ହରି ଗୁର ପଦମୂଲା। ହେ ପାର୍ବତୀ, ଏ ମଥା ଥାଇ, ଏ ମସ୍ତକ ଥାଇ ଯଦି କେବେ ସାଧୁସନ୍ଥଙ୍କ ଚରଣାରବିନ୍ଦରେ ନତ ହେଲା ନାହିଁ, ଗୁରୁଜନଙ୍କ ଚରଣାରବିନ୍ଦରେ ଏ ମୁଣ୍ଡ ଯଦି କେବେ ନତ ହେଲା ନାହିଁ, ମୁଣ୍ଡିଆଟିଏ ମାରିଲା ନାହିଁ, ତାହେଲେ ଏ ମୁଣ୍ଡ କ'ଣ ନା ଗୋଟିଏ ଲାଉ ତୁମ୍ବା ସହିତ ସମାନ। ହେଲେ ପାର୍ବତୀ, ତମେ ଅତ୍ୟନ୍ତ ଧନ୍ୟ, ଅତ୍ୟନ୍ତ ଧନ୍ୟ। ଆଜି ଜଗତର କଲ୍ୟାଣ ପାଇଁ ତମେ ମୋତେ ପ୍ରଶ୍ନ ପଚାରୁଛ। ଆଚ୍ଛା, ମାତା ପାର୍ବତୀଙ୍କର ପ୍ରଥମ ପ୍ରଶ୍ନ କ'ଣ ନା ନିର୍ଗୁଣ ବ୍ରହ୍ମ ସଗୁଣ ରୂପଟିଏ କେମିତି ଧାରଣ କଲେ, ଅରୂପ ଭଗବାନ କେମିତି ରୂପବନ୍ତ ହେଲେ? ଟିକେ ଧ୍ୟାନ ଦେବେ କଥା। ବୋଲାନନ୍ଦ ଏକ ବୋଲାନନ୍ଦ ଏକ। ଅନ୍ୟ ମନସ୍କ ହଉନାହାନ୍ତି ତ? ସମୟ ବହୁତ ମୂଲ୍ୟବାନ। ଜୀବନରେ ସବୁ ମିଳିବା ସମ୍ଭବ ହେଇପାରେ, ସତ୍କର୍ମର ସମୟ ଜୀବନରେ ବାରମ୍ବାର ଆସେ ନାହିଁ। ତ ସେଥିପାଇଁ ବୁଦ୍ଧିମାନ ବ୍ୟକ୍ତି ସମୟକୁ ସୁନାଠାରୁ ବି ଅଧିକ ମୂଲ୍ୟବାନ ବୋଲି ଭାବେ, ସମୟକୁ ସୁନାଠାରୁ ବି ଅଧିକ ମୂଲ୍ୟବାନ ବୋଲି ଭାବେ। ମୋତେ ଆମର ଏକ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଆମର ପାଟନାଗଡ଼ ବଜରଙ୍ଗ ଦଳର ଭାଇମାନେ ଆଉ ହରିହର ଭେଟ କମିଟି, ମୋତେ ଭାଇମାନେ କହୁଛନ୍ତି ନା ବାବା, ଇଏ ହଠାତ୍ ହେଇଗଲା କାର୍ଯ୍ୟକ୍ରମ, ଇଏ ହଠାତ୍ କାର୍ଯ୍ୟକ୍ରମ ହେଇଗଲା, ହେଲେ ଆର ଥରକୁ କିନ୍ତୁ ଆମେ ବହୁତ ସୁନ୍ଦର ବ୍ୟବସ୍ଥାରେ କରିବୁ, ଆପଣମାନେ କରିପାରିବେ, ମୋର ବିଶ୍ୱାସ ଅଛି ନା। କାରଣ ଭଗବାନ ଆପଣମାନଙ୍କୁ ବହୁତ ସାମର୍ଥ୍ୟ ଦେଇଛନ୍ତି। ଆମର ଏ ପାଟନାଗଡ଼ବାସୀ ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ ଆପଣମାନେ କରିଛନ୍ତି, କରୁଛନ୍ତି, କରିପାରିବେ। କିନ୍ତୁ ଗୋଟିଏ କଥା, ପ୍ରତ୍ୟେକ କମ୍ପାନୀ ତାର ପ୍ରଡ଼କ୍ଟ ଜିନିଷରେ କିଛି ଗ୍ୟାରେଣ୍ଟି ୱାରେଣ୍ଟି ଦେଇଥାଉଛି, କିନ୍ତୁ ଆମେ ଏଭଳି ଗୋଟିଏ କମ୍ପାନୀରୁ ଆସିଛୁ, କିଛି ଗ୍ୟାରେଣ୍ଟି ଅଛି? ଅଛି? ଆସନ୍ତା ବର୍ଷ ପର୍ଯ୍ୟନ୍ତ ଥିବେ ବୋଲି କିଛି ଗ୍ୟାରେଣ୍ଟି ଅଛି? ତ ସେଥିପାଇଁ ବୁଦ୍ଧିମାନ ବ୍ୟକ୍ତି ସମୟର ସଦୁପଯୋଗ କରେ। ଆସନ୍ତା ବର୍ଷ ପର୍ଯ୍ୟନ୍ତ ଆମେ ରହିବା ବୋଲି କିଛି ମାନେ ଅଛି? ତ ସେଥିପାଇଁ ସମୟର ସଦୁପଯୋଗ କରନ୍ତୁ। ବୁଦ୍ଧିମାନ ବ୍ୟକ୍ତି ସିଏ ସମୟକୁ ସୁନାଠାରୁ ବି ଅଧିକ ମୂଲ୍ୟବାନ ବୋଲି ଭାବେ। ଏଇଠି ଆମେ ଯେତିକି ସମୟ ବସିବା, ଠିକରେ ଧ୍ୟାନର ସହକାରେ କଥା ଶ୍ରବଣ କରିବେ। ବୋଲ ଆନନ୍ଦ ଏକବାର। ଆପଣମାନେ ରହି ବି ପାରନ୍ତି, କିନ୍ତୁ ମୋର କୌଣସି ଗ୍ୟାରେଣ୍ଟି ନାହିଁ। ବୋଲ ଆନନ୍ଦ ଏକବାର, ବୋଲ ଆନନ୍ଦ ଏକବାର। ଇଏ ଗତ ଅଗଷ୍ଟ ମାସରେ ମୋର ଏମିତି ଗୋଟେ ସିରିୟସ୍ ଅବସ୍ଥା ହେଇଗଲା ବିଶାଖାପାଟଣାରେ ମେଡ଼ିକାଲରେ 11 ଦିନ କାଳ ରହିବାକୁ ପଡ଼ିଲା। ହେଲେ ସେତେବେଳେ ମୋର ବି ବହୁତ ପ୍ରିୟ ଲୋକ ଅଛନ୍ତି, ମୋର ଜଣେ ବାବୁ ଆସିଛନ୍ତି, ଇଏ ବି ମେଡ଼ିକାଲରେ ବାବା ଅଛନ୍ତି, ଜାଣିଲା ମାତ୍ରେ ସାଙ୍ଗେ ସାଙ୍ଗେ ଟଙ୍କା 10,000 ପଠାଇଦେଲେ। ଆଉ ଆମର ଓଡ଼ିଶା ସାରା ଲୋକ, ମୋର ଯେଉଁମାନେ ପ୍ରିୟ ଲୋକ ଅଛନ୍ତି, ମୁଁ ସେତେବେଳେ ଅପରେସନ୍ କରିବା ପାଇଁ ମୋ ପାଖରେ ପଇସା ବି ନଥାଏ। ଡାକ୍ତର ମହାଶୟ କହିଲେ, ମେଡ଼ିକାଲ ଯେତେବେଳେ ଚେକଅପ୍ ପାଇଁ ଆମେ ଯାଇଥାଉ, ଟଙ୍କା 2 ଲକ୍ଷ ଖର୍ଚ୍ଚ ହେବ। କିନ୍ତୁ ସେତେବେଳେ ଟଙ୍କା 1000 ବି ମୋ ପାଖରେ ନାହିଁ। ତ ମୋର ଜଣେ ଭକ୍ତ ମାଲକାନଗିରିର, ସେ ମୋତେ କହିଲେ, ନା ବାବା, ଆପଣ ତୁରନ୍ତ ବର୍ତ୍ତମାନ ଆଜି ହିଁ ଆପଣ ବାହାରନ୍ତୁ, ମେଡ଼ିକାଲ ଯିବାକୁ ହେବ। ଆଉ ସେତେବେଳେ ମୋ ପାଖରେ ପଇସା ନଥାଏ। ମୁଁ ତାଙ୍କୁ କହିଲି, ପଇସା ନାହିଁ। ସେ ପଇସା କଥା ଆପଣ ଚିନ୍ତା କରନ୍ତୁ ନାହିଁ। କିନ୍ତୁ ମୁଁ ଅସୁସ୍ଥ ଅଛି ବୋଲି ଖବର ପାଇକିରି ଲୋକ ଏତେ ମାତ୍ରାରେ ମୋତେ ସହଯୋଗ କଲେ, ସବୁ ଖର୍ଚ୍ଚ ସାରିକିରି ବି 50-60 ହଜାର ଟଙ୍କା ପୁଣି ବଳିଗଲା। ତ ସେଇଦିନ ମୁଁ ଭାବିଲି, ଆଉ ବେଶୀ ଦିନ ମୁଁ ବଞ୍ଚିବି ନାହିଁ, ତ ସେଥିପାଇଁ ମୋତେ ତୁରନ୍ତ ଏ ମନ୍ଦିର ବି ନିର୍ମାଣ କରିବାକୁ ହେବ। ତ ସେଇଦିନଠାରୁ ମୋର ଆଉ ଭରସା ନାହିଁ ବେଶୀ ଦିନ ବଞ୍ଚିବି ବୋଲି। ବର୍ତ୍ତମାନ ସୁଦ୍ଧା ସେତିକି ସୁସ୍ଥ ନାହିଁ, କିନ୍ତୁ ଚଞ୍ଚଳ ବି ତ ସରିଯାଉ ଏ ଅଭିନୟ, ଏ ନାଟକ। ପୁଣି ପ୍ରଭୁଙ୍କର ଇଚ୍ଛା ହେଲେ ପୁଣି ଗୋଟେ ପୁଣି ସୁନ୍ଦର ଭୂମିକା ବି ପ୍ରଭୁ ଦେଇପାରନ୍ତି, ଯଦି ଆମର ଏଇ ଚରିତ୍ରରେ ଯଦି ନାଟକ ଠିକ୍ ହେଇଗଲା। ବୁଦ୍ଧିମାନ ବ୍ୟକ୍ତି ସିଏ ସମୟର ସଦୁପଯୋଗ କରେ। ଧ୍ୟାନର ସହକାରେ କଥା ଶୁଣିବେ। ତ ମାତା ପାର୍ବତୀ ପ୍ରଶ୍ନ କରୁଛନ୍ତି, ପ୍ରଥମ ପ୍ରଶ୍ନ କ'ଣ ନା, ନିର୍ଗୁଣ ବ୍ରହ୍ମ ସଗୁଣ ରୂପଟିଏ କେମିତି ଧାରଣ କଲେ? ନିରାକାର ରୂପୀ ବ୍ରହ୍ମ ସାକାର ରୂପଟିଏ କେମିତି ଗ୍ରହଣ କଲେ ଭଗବାନ ବିଷ୍ଣୁ? ଆଚ୍ଛା, ଏ ବିଷ୍ଣୁ ଏକ ସଂସ୍କୃତ ଶବ୍ଦ। ୟାର ପ୍ରକୃତ ଆକ୍ଷରିକ ଅର୍ଥ ହେଉଛି ଯିଏ ଅତ୍ର ତତ୍ର ସର୍ବତ୍ର ବିରାଜିତ, ତ ସେ ହେଉଛନ୍ତି ବିଷ୍ଣୁ। ଆଚ୍ଛା, ସେ ଭଗବାନ ବିଷ୍ଣୁଙ୍କର ଆକାର ନାହିଁ, ସେଥିପାଇଁ ହେଲେ ସେ ନିରାକାର। ଭଗବାନ ବିଷ୍ଣୁଙ୍କର କୌଣସି ରୂପ ନାହିଁ, ସେଥିପାଇଁ ହେଲେ ସେ ଅରୂପ। ଭଗବାନ ବିଷ୍ଣୁଙ୍କର କୌଣସି ନାମ ନାହିଁ, ତ ସେଥିପାଇଁ ହେଲେ ସେ ଅନାମ। ଭଗବାନ ବିଷ୍ଣୁ କେବେ ଜନ୍ମ ନିଅନ୍ତି ନାହିଁ, ଏଇଥିପାଇଁ ହେଲେ ସେ ଅଜନ୍ମା। କିନ୍ତୁ ବଡ଼ ବିଚିତ୍ର କଥା, ମୋ ଠାକୁରଙ୍କ ପାଖରେ ଦୁଇ ଦୁଇ ପ୍ରକାର ଚରିତ୍ର ଅଛି। ନାମ ନାହିଁ ବୋଲି ସିନା ସେ ହେଲେ ଅନାମ, କିନ୍ତୁ ବହୁ ନାମବନ୍ତ ମଧ୍ୟ। ରୂପ ନାହିଁ ବୋଲି ସେ ହେଲେ ଅରୂପ, କିନ୍ତୁ ବହୁ ରୂପବନ୍ତ ମଧ୍ୟ। ଆକାର ନାହିଁ ବୋଲି ସେ ହେଲେ ନିରାକାର, କିନ୍ତୁ ସାକାର ମଧ୍ୟ। କେବେ ଜନ୍ମ ନିଅନ୍ତି ନାହିଁ, ଏଇଥିପାଇଁ ସେ ହେଲେ ଅଜନ୍ମା, କିନ୍ତୁ ବହୁ ଜନ୍ମବନ୍ତ ମଧ୍ୟ। ହେଲେ ସଂସାରରେ ଦୁଇ ପ୍ରକାର ଭକ୍ତ ଅଛନ୍ତି। କେହି ଭଗବାନଙ୍କୁ ନିରାକାର ରୂପରେ ଭଜନ କରୁଛି, ତ କେହି ତାଙ୍କୁ ସାକାର ରୂପରେ ପାଇବାକୁ ବ୍ୟାକୁଳ ହେଉଛି। ଏଇଥିପାଇଁ ତ ବୈଷ୍ଣବ ଭକ୍ତ ଅନୁଭବ କରେ, ଏମିତି କୌଣସି ସ୍ଥାନ ନାହିଁ ଯେଉଁଠି ମୋ ପରମାତ୍ମା ନାହାନ୍ତି। ଏଥିପାଇଁ ବୈଷ୍ଣବ ଭକ୍ତ କୁହେ, ମୋ ପ୍ରଭୁ କେତେବେଳେ ବୃକ୍ଷର ମୂଳରେ ତ କେତେବେଳେ ବୃକ୍ଷର ଡାଳରେ, କେତେବେଳେ ବୃକ୍ଷର ପୁଷ୍ପରେ ତ କେତେବେଳେ ବୃକ୍ଷର ଫଳରେ। ଏଇଥିପାଇଁ ବୈଷ୍ଣବ ଭକ୍ତ ସୁନ୍ଦର କଥା କୁହେ, ହେ ନିରାକାର ନାହିଁ ତ ତୁମରି ଆକାର, ଗଗନେ ପବନେ ଭୂତଳ ଭୁବନେ ରଚ ତୁମ ଖେଳ ଘର। ହେ ନିରାକାର ନାହିଁ ତ ତୁମରି ଆକାର, ହେ ନିରାକାର ନାହିଁ ତ ତୁମରି ଆକାର, ଗଗନେ ପବନେ ଭୂତଳ ଭୁବନେ, ଗଗନେ ପବନେ ଭୂତଳ ଭୁବନେ ରଚ ତୁମ ଖେଳ ଘର। ହେ ନିରାକାର ନାହିଁ ତ ତୁମରି ଆକାର, ହେ ନିରାକାର ନାହିଁ ତ ତୁମରି ଆକାର। ଫୁଲ ପାଖୁଡ଼ାରେ ବାସ ମହକରେ, ଫୁଲ ପାଖୁଡ଼ାରେ ବାସ ମହକରେ, ଗୁଣୁ ଗୁଣୁ ଅଳି ସ୍ୱର। ହେ ନିରାକାର ନାହିଁ ତ ତୁମରି ଆକାର, ହେ ନିରାକାର ନାହିଁ ତ ତୁମରି ଆକାର। କେତେ ରଙ୍ଗେ ମାତି ହସେ ବସୁମତୀ, କେତେ ରଙ୍ଗେ ମାତି ହସେ ବସୁମତୀ, ନାଲିଆ ମୁରୁଜଗାର। ହେ ନିରାକାର ନାହିଁ ତ ତୁମରି ଆକାର, ହେ ନିରାକାର ନାହିଁ ତ ତୁମରି ଆକାର।
ହେଇଯାଉ। ହରିବ। ସଂସାରରେ ଦୁଇ ପ୍ରକାର ଭକ୍ତ, କିଏ ଭଗବାନଙ୍କୁ ନିରାକାର ରୂପରେ ଭଜନ କରୁଛି ତ କେହି ତାଙ୍କୁ ସାକାର ରୂପରେ ପାଇବାକୁ ବ୍ୟାକୁଳ ହେଉଛି। ଜ୍ଞାନୀ କୁହେ ଭଗବାନ ନିରାକାର, ଆଉ ପ୍ରେମୀ କୁହେ ମୋ ପାଇଁ ପ୍ରଭୁ ସାକାର ବି ହେବେ, ମଣିଷ ପରି ଲୀଳା ବି କରିବେ, ମଣିଷ ରୂପରେ ଜନ୍ମ ବି ନେବେ। ପ୍ରେମୀ ଏଇ କଥା କୁହେ, କିନ୍ତୁ ଜ୍ଞାନୀ ଏଇ କଥା ମାନିବାକୁ ପ୍ରସ୍ତୁତ ନୁହଁ। ଟିକେ ଧ୍ୟାନ ଦେବେ, ଜ୍ଞାନୀ ଏଇ କଥା ମାନିବାକୁ ପ୍ରସ୍ତୁତ ନୁହଁ। ଜ୍ଞାନୀ କ'ଣ କୁହେ? ଭଗବାନ କେବଳ ନିରାକାର ହେଇପାରନ୍ତି, ସେ କେବେ ସାକାର ହେଇନପାରନ୍ତି। କିନ୍ତୁ ଗୋଟିଏ କଥା ଯଦି ଜ୍ଞାନୀ ବୁଝିଯିବ, ତାହେଲେ ମନ ଭିତରେ ଥିବା ଭ୍ରମ ସଂଶୋଧିତ ହେଇଯିବ। କ'ଣ ନା ଭଗବାନଙ୍କ ଦ୍ୱାରା ସୃଷ୍ଟିର ଅନେକ ପଦାର୍ଥ ଅଛନ୍ତି ସଂସାରରେ, ଯେଉଁମାନଙ୍କୁ ଦେବତା ବି କୁହାଯାଏ। ଆଚ୍ଛା, ଦେବତା କାହାକୁ କୁହାଯାଏ? ଯାହାରି ପାଖରେ ଦିବ୍ୟ ଗୁଣଟିଏ ରହିଛି ତ ସେ ହେଲେ ଦେବତା। ପୁରାଣ ଶାସ୍ତ୍ରମାନଙ୍କରେ 33 କୋଟି ଦେବତା କଥା କୁହାଯାଇଛି। ଆଉ ପୁରାଣର କଥାକୁ ଆହୁରି ସଂକ୍ଷିପ୍ତ କରି ବେଦରେ କ'ଣ କୁହାଯାଇଛି ନା 33 ଗୋଟି ଦେବତା। ଆଚ୍ଛା, ବେଦର କଥାକୁ ବି ଆହୁରି ସଂକ୍ଷିପ୍ତ କରି ସ୍ୱଧର୍ମ ଆଚରଣ ଉଦ୍ଦେଶ୍ୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଉଦ୍ଦେଶ୍ୟରେ ଯେଉଁ ଭଗବତ ଗୀତା ଜ୍ଞାନ ପ୍ରଦାନ କରୁଛନ୍ତି, ତ ସେଇ ଗୀତାରେ କୁହାଯାଇଛି ଦେବତା ହେଉଛନ୍ତି ମାତ୍ର 5 ଗୋଟି, ଯାହାଙ୍କୁ ଆମେ ପଞ୍ଚତତ୍ତ୍ୱ ନାମରେ ବି ଜାଣୁ। କିଏ ସେ ଦେବତା ନା ଅଗ୍ନି ଦେବତା, ଜଳ ଦେବତା, ବାୟୁ ଦେବତା ଇତ୍ୟାଦି ଇତ୍ୟାଦି। ତ ଭଗବାନଙ୍କ ଦ୍ୱାରା ସୃଷ୍ଟିର ଗୋଟିଏ ଗୋଟିଏ ପଦାର୍ଥ ଏମାନେ, ଏମାନଙ୍କର ବି ଦୁଇ ଦୁଇ ପ୍ରକାର ଚରିତ୍ର ରହିଛି। ଟିକେ ଧ୍ୟାନ ଦେବେ। ଯେତେବେଳେ ଆମେ ଅଗ୍ନି ପ୍ରଜ୍ୱଳନ କରିବାକୁ ଚାହୁଁ, ନିଆଁ ଜଳେଇବାକୁ ଚାହୁଁ, ତ କ'ଣ କରୁ? ଦିଆସିଲ ବ୍ୟବହାର କରୁ। ଆଚ୍ଛା, ଦିଆସିଲ ଖୋଳରୁ କାଠିଟିଏ ବାହାର କରୁ, କାଠିଟିଏ ବାହାର କରି ତାକୁ ଘର୍ଷଣ କରୁ। ଆଚ୍ଛା, ଘର୍ଷଣ ହେଇଗଲା ମାତ୍ରେ ଅଗ୍ନି ଉତ୍ପନ୍ନ ହୁଏ। ଟିକେ ହୋସର ସହକାରେ ଶୁଣିବେ, ଅଗ୍ନି ଉତ୍ପନ୍ନ ହୁଏ। ଆଚ୍ଛା, କେବେ ଭାବିଛନ୍ତି ଯେଉଁ ପର୍ଯ୍ୟନ୍ତ ଘର୍ଷଣ ହେଇନଥିଲା ଏ ନିଆଁ କୋଉଠି ଥିଲା, ଏ ଅଗ୍ନି କୋଉଠି ଥିଲା ଯେ ଘର୍ଷଣ ହେଇଗଲା ମାତ୍ର ଉତ୍ପନ୍ନ ହେଇଗଲା? ହେଲେ ବିଜ୍ଞାନ କାରଣ କହୁଛି, ଶୂନ୍ୟ ବାୟୁମଣ୍ଡଳ ମଧ୍ୟରେ ଶୂନ୍ୟ ରୂପରେ ଥିବା ଏଇ ଅଗ୍ନି ଯେତେବେଳେ ଘର୍ଷଣ ହେଇଯାଏ, ନିରାକାର ରୂପୀ ଅଗ୍ନି ସାକାର ରୂପ ଗ୍ରହଣ କରେ। ଅଗ୍ନିର ବି ଦୁଇ ପ୍ରକାର ଚରିତ୍ର ଅଛି। ଆଚ୍ଛା, ଜଳର ବି ଠିକ୍ ସେଭଳି ଦୁଇ ପ୍ରକାର ଚରିତ୍ର ଅଛି। ଯେତେବେଳେ ଫ୍ରିଜ୍ ଭିତରୁ ଆପଣ ଥଣ୍ଡା ବୋତଲଟିଏ ବାହାର କଲେ, ଯଦି ଅତ୍ୟନ୍ତ ଥଣ୍ଡା ହେଇଯାଇଛି, ଟେବୁଲ ଉପରେ ଥୋଇଲା ମାତ୍ରେ ଥଣ୍ଡା ବୋତଲ ଚତୁଃପାର୍ଶ୍ୱରେ ଧାର ଧାର ହେଇକରି ଜଳ ବୋହିଯିବା ଆରମ୍ଭ ହେଇଯାଏ। ମନ ଭିତରେ ଭ୍ରମ ସୃଷ୍ଟି ହେଇଯାଏ, ସତେ ଯେମିତି ଏ ଥଣ୍ଡା ବୋତଲର ଚତୁଃପାର୍ଶ୍ୱରେ ଛୋଟ ଛୋଟ ଛିଦ୍ର ରନ୍ଧ୍ର ହେଇଗଲା କି ଯେ ଭିତରେ ଥିବା ଜଳୀୟ ଅଂଶଟିଏ ବାହାରକୁ ବୋହି ଆସୁଛି। କିନ୍ତୁ ଥଣ୍ଡା ବୋତଲରେ କୌଣସି ଛିଦ୍ର ନାହିଁ, ରନ୍ଧ୍ର ନାହିଁ, ହେଲେ ଜଳଧାର ବହୁଛି କେମିତି? ବିଜ୍ଞାନ କାରଣ କହୁଛି, ଶୂନ୍ୟ ବାୟୁମଣ୍ଡଳ ମଧ୍ୟରେ ଶୂନ୍ୟ ରୂପରେ ଥିବା ଏଇ ଜଳ କଣା ମାନ ଯେତେବେଳେ ଶୀତଳତାର ସଂସ୍ପର୍ଶରେ ଆସନ୍ତି, ଏ ନିରାକାର ରୂପୀ ଜଳ ସାକାର ରୂପଟିଏ ଗ୍ରହଣ କରେ। ଅର୍ଥାତ୍ ଜଳର ବି ଦୁଇ ଦୁଇ ପ୍ରକାର ଚରିତ୍ର ରହିଛି। ଆଚ୍ଛା, ଯଦି ଏମାନେ ନିରାକାରରୁ ସାକାର ହେଇପାରୁଛନ୍ତି, ତାହେଲେ ମୋ ପରମାତ୍ମା ଭଗବାନ ଶ୍ରୀହରି ନିରାକାରରୁ ସାକାର କାହିଁକି ନ ହେବେ? ଭଗବାନ ତ ସିଏ ଯିଏ ଅସମ୍ଭବକୁ ସମ୍ଭବରେ ପରିଣତ କରନ୍ତି। ଥରେ ମୋତେ ଜଣେ ପ୍ରଶ୍ନ କଲେ, କହିଲେ ନା ବାବା, ଆପଣ ଭଗବାନ ଶ୍ରୀହରିଙ୍କୁ ଦେଖିଛନ୍ତି? ଭଗବାନ ଶ୍ରୀହରିଙ୍କୁ ଆପଣ ଦେଖିଛନ୍ତି? ଯଦି ମୁଁ ଆପଣମାନଙ୍କୁ ପଚାରିବି, ଆପଣ କ'ଣ କହିବେ? ଦେଖିଛନ୍ତି କି ନାହିଁ କେବେ ଭଗବାନଙ୍କୁ? କେବେ ଦେଖିଛନ୍ତି? ତ ମୁଁ କହିଲି ନା ବାବା, କ'ଣ ହେଲା ଏମିତି ପ୍ରଶ୍ନ ପଚାର ନା ଯେ ଆପଣ ଭଗବାନଙ୍କୁ ଦେଖିଲା ଭଳିଆ କଥା କହୁଛନ୍ତି ଯେ ଆପଣ ଭଗବାନଙ୍କୁ ଦେଖିଛନ୍ତି? ଆଚ୍ଛା, ଗୋଟିଏ କଥା, ଆପଣମାନଙ୍କ ଭିତରୁ ସମୁଦ୍ର କୋଉ କୋଉମାନେ ଦେଖିଛନ୍ତି? ଦୟାକରି ଟିକେ ହାତ ଟେକନ୍ତୁ। ପ୍ରାୟ ଦେଖିଥିବେ। ବୋଲନ ଦେଖ। ଆଚ୍ଛା, ସମୁଦ୍ରର ଆକାର ଅଛି, ସମୁଦ୍ରର ସୀମା ଅଛି, କିନ୍ତୁ ସମୁଦ୍ରର ସୀମା ଥିଲେ ବି ତାକୁ ପୂର୍ଣ୍ଣାଙ୍ଗ ଭାବରେ ଦେଖିବା କେବେ ସମ୍ଭବ?
ସମୁଦ୍ରର କୌଣସି ନା କୌଣସି ଟିକିଏ କୋଣକୁ ଦେଖିଦେଇକିରି ଆମେ କ'ଣକୁ ନା ସମୁଦ୍ର ଦେଖିଦେଇଛୁ। ଆରେ ସୀମା ଥିବା ସମୁଦ୍ରକୁ ଯେତେବେଳେ ଦେଖିବା ସମ୍ଭବ ହେଇପାରୁନାହିଁ ପୂର୍ଣ୍ଣାଙ୍ଗ ଭାବରେ, ମୋ ପରମାତ୍ମା ତ ହେଉଛନ୍ତି ଅସୀମ, ତାଙ୍କର ସୀମା ଅଛି? ଆମେ ଯେମିତି ସମୁଦ୍ରର ଟିକିଏ କୋଣକୁ ଦେଖିଦେଇକିରି ସମୁଦ୍ର ଦେଖିଦେଇଛୁ ଦାବି କରୁ, ଇଏ ସାଧୁ ସନ୍ଥ ବାବାଜୀ ବୈଷ୍ଣବ ବି ଭଗବାନଙ୍କୁ ବାସ୍ ଠିକ୍ ସେଭଳି ଅନୁଭବ କରନ୍ତି। ଏଠି ଗୋଟେ ଭଜନଟେ ମନେ ପଡ଼ିଗଲା, ଓଡ଼ିଆ ଭଜନ ଶୁଣେଇବି, ଜଗନ୍ନାଥ ଭଜନ। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଦେଖିବାକୁ ତୁମ ଶୂନ୍ୟ ବ୍ରହ୍ମ ରୂପ, ଜାଳିବାକୁ ହେବ ଜ୍ଞାନର ପ୍ରଦୀପ। ବାଡ଼ି ଦେଇ ଶ୍ରଦ୍ଧା ବିଶ୍ୱାସର ଧୂପ, ସାଧିବାକୁ ହେବ ହୃଦୟରେ ତପ। ପ୍ରେମର ମନ୍ତ୍ରରେ ଆତ୍ମ ଆଳତୀରେ, ପ୍ରେମର ମନ୍ତ୍ରରେ ଆତ୍ମ ଆଳତୀରେ, ଏ ପହଡ଼ ପିଠେ ତୁମର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ତୁମ ଦର୍ଶନରେ ମିଳେ ମହାଶାନ୍ତି, ଅମୃତଠୁ ମିଠା ସେ ଅନୁଭୂତି। ମାୟାର ଜାଲରୁ ପ୍ରାଣର କୋପତି ଉଡ଼ିଯିବା ପାଇଁ ପାଏ ଅନୁମତି। କର୍ମ କଉଡ଼ିରେ ଧର୍ମ ଦଉଡ଼ିରେ, କର୍ମ କଉଡ଼ିରେ ଧର୍ମ ଦଉଡ଼ିରେ, ସଂସାର କର ଉଦ୍ଧାର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର, ତୁମେ ଅନୁଭବର।
ଠାକୁର ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ହାତ ଟେକିଲା ମାତ୍ରେ ତ ହାତ ଟେକୁଛନ୍ତି ଆପଣମାନେ, କିନ୍ତୁ ହରି ବୋଲ ବି ନାହିଁ। ଟ୍ରେନ୍ ଲାଇନରେ ସିଗ୍ନାଲ ଦେଲା ଭଳିଆ ବାସ୍ ହେଇଯାଉ ତ ପ୍ରେମରେ ବୋଲ ଆନନ୍ଦ ଏକବାର। ଥରେ ମୋତେ ଜଣେ କହିଲେ, ନା ବାବା, ଆପଣ କହୁଛନ୍ତି ଭଗବାନ ଅତ୍ର ତତ୍ର ସର୍ବତ୍ର ବିରାଜିତ, ସବୁ ଜାଗାରେ ଭଗବାନ ଅଛନ୍ତି। ଆଚ୍ଛା, ଭଗବାନ ସବୁ ଜାଗାରେ ଅଛନ୍ତି, କାହାରି କାହାରି ବିଶ୍ୱାସ ଅଛି? ଦୟାକରି ହାତ ଟେକନ୍ତୁ। ସମସ୍ତଙ୍କର। ଆଚ୍ଛା, ମନ୍ଦିର ଯାଆନ୍ତି ନାହିଁ ଆପଣମାନେ? ଭଗବାନ ଯଦି ସବୁ ଜାଗାରେ ଅଛନ୍ତି, ମନ୍ଦିର ଯିବା ନିହାତି ଦରକାର ଅଛି। ମୋତେ ଜଣେ କହିଲେ, ନା ବାବା, ଆପଣ କହୁଛନ୍ତି ଭଗବାନ ସବୁ ଜାଗାରେ ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ବିରାଜିତ, ଏତେ ପରିଶ୍ରମ କରିକିରି ଭିକ ମାଗିକିରି ଭିକ୍ଷା କରିକିରି ଏତେ ବଡ଼ ମନ୍ଦିର ତିଆରି କରିବାର କ'ଣ ଆବଶ୍ୟକତା ଥିଲା? ଭଗବାନ ତ ସବୁ ଜାଗାରେ ଅଛନ୍ତି। ଆଚ୍ଛା, ପବନ ସବୁ ଜାଗାରେ ଅଛି, ବିଶ୍ୱାସ ଅଛି କି ନାହିଁ? ପବନ ସବୁ ଜାଗାରେ ଅଛି, ବିଶ୍ୱାସ ଅଛି? ଆଉ ଯେତେବେଳେ ଗାଡ଼ି ପଞ୍ଚର ହେଇଯାଏ, ଆଚ୍ଛା, ପବନ ତ ସବୁ ଜାଗାରେ ଅଛି, ପଞ୍ଚର ପକାଇବା ପାଇଁ ନିହାତି ଯିବା ଦରକାର ଅଛି କି? ଯୋଉଠି ପାରୁ ସେଇଠି ଚକାଟିଏ ଖୋଲିକିରି ଦେଖେଇଦେଲା ମାତ୍ରେ ପବନ ଭର୍ତ୍ତି ହୁଅନ୍ତା କି ନାହିଁ? କିନ୍ତୁ ପବନ ଭର୍ତ୍ତି କରିବା ପାଇଁ ନିର୍ଦ୍ଦିଷ୍ଟ ଗୋଟେ ଯନ୍ତ୍ରର ଆବଶ୍ୟକତା ଅଛି। ଆଉ ଯଦି ଭଗବାନ ସବୁ ଜାଗାରେ ବି ଯଦି ଅଛନ୍ତି, ଏଇ କଥା ସତ୍ୟ, କିନ୍ତୁ ହିନ୍ଦୁ ତ ମନ୍ଦିରରେ ହିଁ ଭଗବାନଙ୍କୁ ଅତ୍ୟନ୍ତ ଅନୁଭବ କରେ। ଆଚ୍ଛା, ଗୋମାତା ଶରୀରରେ କ୍ଷୀର ଅଛି, ଦୁଗ୍ଧ ଅଛି, ବିଶ୍ୱାସ ଅଛି କି ନାହିଁ? କିନ୍ତୁ କ୍ଷୀର ପାଇବାକୁ ହେଲେ ଗୋମାତାଙ୍କର ସର୍ବାଙ୍ଗ ଶରୀରରୁ ନୁହଁ, ଗୋମାତାଙ୍କର ପହ୍ନାରୁ ଏ କ୍ଷୀର ଝରେ। ତ ଭଗବାନ ସବୁ ଜାଗାରେ ଯଦି ବି ଅଛନ୍ତି, ହିନ୍ଦୁ କେବଳ ମନ୍ଦିରରେ ହିଁ ଭଗବାନଙ୍କୁ ଅତ୍ୟନ୍ତ ଅନୁଭବ କରେ। ତ ମାତା ପାର୍ବତୀ ପ୍ରଥମ ପ୍ରଶ୍ନ ପଚାରୁଛନ୍ତି ଯେ ନିର୍ଗୁଣ ବ୍ରହ୍ମ ସଗୁଣ ରୂପଟିଏ କେମିତି ଧାରଣ କଲେ, ଅଜନ୍ମା ଭଗବାନ କେମିତି ଜନ୍ମବନ୍ତ ହେଲେ? ଆଚ୍ଛା, ଗୀତାରେ ବି ତ ପ୍ରଭୁ କହୁଛନ୍ତି ପରିତ୍ରାଣାୟ ସାଧୁ, ସାଧୁଙ୍କ ପାଇଁ ମୁଁ ସଂସାରକୁ ଆସେ, ଆମ ଭଳି ବ୍ୟକ୍ତିଙ୍କ ପାଇଁ ନୁହଁ, ସାଧୁଙ୍କ ପାଇଁ ପ୍ରଭୁ ସଂସାରକୁ ଆସନ୍ତି। ଆଚ୍ଛା, ସାଧୁ ସନ୍ଥ କାହାକୁ କୁହାଯାଏ? ଆରେ ଗୌରିକ ବସ୍ତ୍ର ପରିଧାନ କଲେ କେହି କେବେ ସନ୍ଥ ହୁଏ ନା, ଚିତା ଚନ୍ଦନ ହିଁ ମୁଖରେ ପ୍ରଭୁଙ୍କର ନାମ ନଉଥିଲେ କେହି କେବେ ଭକ୍ତ ହୁଏ ନା। ସନ୍ଥ ହେବା ପାଇଁ ଆବରଣର ରଙ୍ଗଟିଏ ବଦଳେଇବାକୁ ପଡ଼େ ନାହିଁ। ଜଣେ ଆବରଣ ରଙ୍ଗଟିଏ ବଦଳେଇ ଦେଲେ ସନ୍ଥ ହୁଏ ନାହିଁ। ଭିତର ରଙ୍ଗ, ବିଚାର ରଙ୍ଗ ବଦଳେଇବାକୁ ପଡ଼େ, ଭାବନାର ରଙ୍ଗକୁ ବଦଳେଇବାକୁ ପଡ଼େ। ସନ୍ଥ ପାଇଁ ହିଁ ପ୍ରଭୁ ସଂସାରକୁ ଆସିଛନ୍ତି, ଆମ ଭଳି ବ୍ୟକ୍ତିଙ୍କ ପାଇଁ ନୁହଁ, ସାଧୁଙ୍କ ପାଇଁ ପ୍ରଭୁ ସଂସାରକୁ ଆସିଛନ୍ତି। ସାଧୁ କାହାକୁ କୁହାଯାଏ? ଯିଏ ଅନ୍ୟର କାର୍ଯ୍ୟକୁ ସିଦ୍ଧ କରେ, ଯିଏ ଅନ୍ୟ ପାଇଁ କର୍ମ କରେ। ତ ସେଭଳି ବ୍ୟକ୍ତିଙ୍କ ପାଇଁ ପ୍ରଭୁ ସଂସାରକୁ ଆସନ୍ତି। ଯେତେବେଳେ ଶିଷ୍ଟ ଲୋକ ଦୁଷ୍ଟ ଲୋକଙ୍କ ଠାରୁ କଷ୍ଟ ପାଉଥାଏ, ସେହି ସମୟରେ ସେଇ ଶିଷ୍ଟ ଲୋକଙ୍କୁ ଉଦ୍ଧାର କରିବା ପାଇଁ, ଦୁଷ୍ଟର ବିନାଶ ପାଇଁ ମୋ ପ୍ରଭୁ ଅଜନ୍ମାରୁ ଜନ୍ମବନ୍ତ ହେଇଯାଆନ୍ତି। ସାଧୁ ହେବା ବେଶଭୂଷା ନାହିଁ, ବିଚାରର ଆବଶ୍ୟକତା ରହିଛି। ଆଚ୍ଛା, ଏ ସମାଜରେ ଚାରି ପ୍ରକାର ବିଚାରଶୀଳ ବ୍ୟକ୍ତି ଅଛନ୍ତି। ଚାରି ପ୍ରକାର, ଚାରି ପ୍ରକାର କି ଟିକେ ଧ୍ୟାନ ଦେବେ, ଆମେ କୋଉ ସ୍ତରର ବ୍ୟକ୍ତି ହେଇଥିବା। ମତି, ସୁମତି, ମହାମତି ଏବଂ ମନ୍ଦମତି। ଆଚ୍ଛା, ମତି ସମ୍ପନ୍ନ ବ୍ୟକ୍ତି କାହାକୁ କୁହାଯାଏ? ନା ଯିଏ କୁହେ ମୋର ଭଲ ତ ଦୁନିଆର ଭଲ, ମୋର ହେଇଗଲା ତ ବାସ୍, ଆଉ ଅନ୍ୟର ଯାହା ହଉ ନ ହଉ। ଆଉ କେହି କେହି କୁହନ୍ତି ମୁଁ ନିଜେ ଠିକ୍ ତ ଦୁନିଆ ଠିକ୍। ଆଚ୍ଛା, ଆମେ ବି ମନ୍ଦିରକୁ ଯେତେବେଳେ ଯାଉ, ମନ୍ଦିରକୁ ଯାଉ, କ'ଣ କରୁ ମନ୍ଦିରରେ? ଟଙ୍କା କର ଘିଅ ଦୀପଟିଏ ଜାଳିକିରି କୋଟିଏ ଟଙ୍କାର କାମନା କରୁ। କ'ଣ କୁହ ନା, ପ୍ରଭୁ ମୋ ଝିଅର ଗୋଟେ ଭଲ ଜାଗାରେ ବାହାଘରଟିଏ ହଉ, ମୋ ପୁଅର ଚାକିରିରେ ପ୍ରମୋସନ ହଉ, ମୋ ସ୍ୱାମୀ ଏ ବର୍ଷ ଇଲେକ୍ସନରେ ଠିଆ ହେବାର ଅଛି ପ୍ରଭୁ, ଯଦି ଜିତିଗଲେ ମନ୍ଦିରରେ ମାର୍ବଲ ପଥର ବିଛେଇ କହୁ। ଯିଏ କେବଳ ନିଜର ବ୍ୟକ୍ତିଗତ ସୁଖ କାମନା କରେ ତାକୁ ମତି ସମ୍ପନ୍ନ ବ୍ୟକ୍ତି କୁହାଯାଏ। ଆଚ୍ଛା, ଆଉ ଗୋଟିଏ କଥା କହିବି ମୁଁ ଆପଣମାନଙ୍କୁ, ଏ ସଂସାରରେ ମଣିଷ ପ୍ରକୃତରେ ନିଜ ଦୁଃଖ ପାଇଁ ସେତିକି ଦୁଃଖୀ ନାହିଁ, ନିଜ ଦୁଃଖ ପାଇଁ ସେତିକି ଦୁଃଖୀ ନାହିଁ। ସାମ୍ନାବାଲାର ସୁଖଟିଏ ଦେଖିଲେ ଇଏ ଅତ୍ୟନ୍ତ ଦୁଃଖୀ ହେଇଯାଏ। ସାମ୍ନାବାଲାର ସୁଖଟିଏ ଦେଖିଲେ ଇଏ ଅତ୍ୟନ୍ତ ଦୁଃଖୀ ହେଇଯାଏ। ନିଜ ଦୁଃଖ ପାଇଁ ମଣିଷ ସେତିକି ଦୁଃଖୀ ନାହିଁ। ଆପଣଙ୍କ ଛୁଆଟିଏ ଶିଶୁ ମନ୍ଦିରରେ ପାଠ ପଢ଼ୁଛି, ରିଜଲ୍ଟ ବାହାରିଲା କେତେ? 85% ମାର୍କ। ଖୁସି ହେବେ କି ନାହିଁ? ମିଠା ବାଣ୍ଟିବାର ବି ବ୍ୟବସ୍ଥା କରିବେ। 85% ମାର୍କ। ଆଉ ଠିକ୍ ସେଇ ସମୟରେ ଯଦି ଆପଣଙ୍କର ପଡ଼ିଶା ଘର ଛୁଆର ରିଜଲ୍ଟ ଜାଣିବେ କେତେ ନା 95, ଖୁସି ହେବେ? ମତି ସମ୍ପନ୍ନ ବ୍ୟକ୍ତି ସିଏ ଯିଏ କେବଳ ନିଜର ବ୍ୟକ୍ତିଗତ ସ୍ୱାର୍ଥ କାମନା କରେ। ଆଚ୍ଛା, ଆମେ ବି ତ ମନ୍ଦିରକୁ ଯାଉନା, କହୁନା ଠାକୁରଙ୍କୁ କହୁନା, ପ୍ରଭୁ ମୋ ପିଲାମାନେ 5 ଜଣ କରେ ଜଣେ ହୁଅନ୍ତୁ, ମୋ ପିଲାମାନେ ଭଲ ମଣିଷ ହୁଅନ୍ତୁ। ଆମେ କେବେ କହୁ ନା ଗାଁ ସାରା ଲୋକଙ୍କର ଭଲ ହେଇଯାଉ, ଗାଁ ସାରା ସମସ୍ତଙ୍କର କଲ୍ୟାଣ ହଉ, ମଙ୍ଗଳ ହଉ? ଅବଶ୍ୟ ବେଳେବେଳେ ଆମେ ଏଇ କଥା ବି କହୁ, ଏଇ କଥା ବି ଆମେ କହୁ ନା ସମସ୍ତଙ୍କର ମଙ୍ଗଳ ହଉ, ରାଷ୍ଟ୍ରର ମଙ୍ଗଳ ହଉ, ବିଶ୍ୱର ମଙ୍ଗଳ ହଉ କହୁ। ଆଚ୍ଛା, ନିଜର ଅମଙ୍ଗଳ ହେଇକିରି ବିଶ୍ୱର ମଙ୍ଗଳ ହଉ କହିବା କି? ଆଚ୍ଛା, ସୁମତି ସମ୍ପନ୍ନ ବ୍ୟକ୍ତି ସିଏ ଯିଏ କୁହେ ନା ପ୍ରଭୁ ଯଦି ମୋର ଭଲ ହେଇଗଲା ତ ସାମ୍ନାବାଲାର ବି ଭଲ ହଉ, ନା ପ୍ରଭୁ ମୁଁ ଯଦି ଖୁସିରେ ଅଛି ତ ମୋ ପଡ଼ିଶା ଘର ଲୋକ ବି ଖୁସିରେ ରହୁ। ଏ ପର୍ଯ୍ୟନ୍ତ ହୁଏତ ଆମେ କହିପାରିବା, ଏ ପର୍ଯ୍ୟନ୍ତ ହୁଏତ ଆମେ କହିପାରିବା, କିନ୍ତୁ ଆମେ କହିପାରିବା କି ମୋର ଅମଙ୍ଗଳ ହେଇକିରି ସମସ୍ତଙ୍କର ମଙ୍ଗଳ ହଉ, ମୋର କ୍ଷତି ହେଇକିରି ସମସ୍ତଙ୍କର ଉନ୍ନତି ହଉ? କିନ୍ତୁ ମହାମତି ସମ୍ପନ୍ନ ବ୍ୟକ୍ତି ଏଇ କଥା କହିପାରେ। ରାସ୍ତା କଡ଼ରେ ମନ୍ଦିରଟିଏ ଦେଖିଲେ ସାଧୁ ହୁଏତ ହାତ ଯୋଡ଼ିକିରି ନମନ କରିକିରି ପ୍ରାର୍ଥନା କରିନପାରେ। ରାସ୍ତା କଡ଼ରେ ମନ୍ଦିରଟିଏ ଦେଖିଲେ ସାଧୁ ହୁଏତ ଭଗବାନଙ୍କୁ ସ୍ମରଣ କରିନପାରେ, ହାତ ଯୋଡ଼ି ନପାରେ, କିନ୍ତୁ ଯଦି ଅତ୍ୟନ୍ତ କ୍ଷିପ୍ର ବେଗରେ ଆମ୍ବୁଲାନ୍ସଟିଏ ଯାଉଛି ସାଇରନ୍ ବଜେଇକିରି, ସାଧୁ ଯଦି ଦେଖିଦେଲା ହୃଦୟ ତରଳି ଯାଏ ନା ପ୍ରଭୁ କାହା ଜୀବନରେ ଏତେ ବଡ଼ ବିପଦ ପଡ଼ିଛି। ସେତେବେଳେ ସେ ଭଗବାନଙ୍କୁ ସ୍ମରଣ କରିବାକୁ ବାଧ୍ୟ ହୁଏ। ଯିଏ ନିଜର ବ୍ୟକ୍ତିଗତ ସୁଖ କାମନା କରେ ନାହିଁ, ସାମୂହିକ ସୁଖ ଯିଏ କାମନା କରେ, ଜଗତର ଯିଏ ମଙ୍ଗଳ ଚାହେଁ, ତ ସେ ହେଉଛନ୍ତି ସାଧୁ। ଥରେ ଗୁରୁଜୀ ଶିଷ୍ୟମାନଙ୍କୁ ମନ୍ତ୍ର ଦେଲେ, ମନ୍ତ୍ର ଦେଲେ ଭଗବତ ଦର୍ଶନର ମନ୍ତ୍ର। ଆଉ କହିଲେ ଏ ମନ୍ତ୍ର କାହାରି ଆଗରେ କେବେ ପ୍ରକାଶ କରିବ ନାହିଁ, ଗୋପନ ମନ୍ତ୍ର ଇଏ। ଏ ମନ୍ତ୍ରରେ ସମସ୍ତ ଶିଷ୍ୟମାନେ ଅଭିମନ୍ତ୍ରିତ ହେଲେ, କିନ୍ତୁ ସେଇ ଶିଷ୍ୟମାନଙ୍କ ଭିତରୁ ଏଭଳି ଜଣେ ଶିଷ୍ୟ ଥିଲେ, ଗୁରୁଙ୍କର ଆଜ୍ଞାକୁ ଅବଜ୍ଞା କରି ଏ ମନ୍ତ୍ର ଚାରିଆଡ଼େ ପ୍ରଚାର କରିବା ଆରମ୍ଭ କଲେ, ବଡ଼ ବଡ଼ ପେଣ୍ଡାଲ କରିକିରି। ଆଉ ଗୁରୁଜୀଙ୍କ କାନରେ ଯେତେବେଳେ ଏଇ କଥା ପଡ଼େ, ଗୁରୁଜୀ ଶିଷ୍ୟକୁ ଡକେଇ ପଠେଇଲେ, କହିଲେ ଆରେ ମୁଁ ଯାହା ଶୁଣୁଛି ସେଇ କଥା କ'ଣ ସତ? ଶିଷ୍ୟ ଜଣକ କହିଲେ ନା ଗୁରୁଜୀ କୋଉ କଥା? ନା ମୁଁ ତମମାନଙ୍କୁ ଯୋଉ ଗୋପନ ମନ୍ତ୍ର ଦେଇଥିଲି ତୁ ସେଇ ମନ୍ତ୍ର ଚାରିଆଡ଼େ କୁଆଡ଼େ ପ୍ରଚାର କରୁଛୁ? ଶିଷ୍ୟ ଜଣକ କହିଲେ ନା ଗୁରୁଜୀ ଆପଣ ଠିକ୍ ଶୁଣିଛନ୍ତି, ମୁଁ ଚାରିଆଡ଼େ ସେଇ ମନ୍ତ୍ର ପ୍ରଚାର କରୁଛି। ତ ଗୁରୁଜୀ କହିଲେ ଆରେ ମୂର୍ଖ, ଗୁରୁଙ୍କର ଆଜ୍ଞାକୁ ଅବଜ୍ଞା କଲେ ତାର ପରିଣାମ କ'ଣ ହୁଏ ତୁ ଜାଣିଛୁ? ଶିଷ୍ୟ ଜଣକ କହିଲେ ନା ଗୁରୁଜୀ ମୁଁ ଠିକ୍ ଭାବରେ ଜାଣିଛି, ଗୁରୁଙ୍କର ଆଜ୍ଞାକୁ ଯିଏ ଅବଜ୍ଞା କରେ ତା ପାଇଁ ଗତି ନର୍କଗତି ହେଇଯାଏ ଗୁରୁଜୀ। ଆରେ ନିର୍ବୋଧ, ତୋ ପାଇଁ ନର୍କଗତି ତଥାପି ତୋର ଭୟ ନାହିଁ। ଶିଷ୍ୟ ଜଣକ ଗୁରୁଜୀଙ୍କୁ କହିଲେ ନା ଗୁରୁଜୀ ଯେଉଁ ମନ୍ତ୍ର ଆପଣ ଦେଇଛନ୍ତି ସେଇ ମନ୍ତ୍ର ଦ୍ୱାରା ଜଣେ ଭଗବତ ଦର୍ଶନ କରିପାରେ, ତାର ସଦ୍ଗତି ହେଇପାରେ। ହେଲେ ଯେଉଁମାନଙ୍କୁ ଏଇ ମନ୍ତ୍ର ମୁଁ ପ୍ରଦାନ କରିଛି ଅନ୍ତତଃ ସେମାନଙ୍କର ତ ସଦ୍ଗତି ହେବ ନା ଗୁରୁଜୀ, ସେମାନଙ୍କର ତ କଲ୍ୟାଣ ହେବ। ହଜାର ହଜାର ଲୋକମାନଙ୍କର କଲ୍ୟାଣ ହେବା ଯୋଗୁଁ ଯଦି ମୋତେ ନର୍କଗତି ହେଇଯିବ, ମୁଁ ହସି ହସିକିରି ସହିଯିବି ଗୁରୁଜୀ, ମୁଁ ହସି ହସିକିରି ସହିଯିବି। ଗୁରୁଜୀ ବସିବା ଆସନ ଉଠି ଦୌଡ଼ି ଆସିଲେ, ଶିଷ୍ୟ ଜଣକୁ ଜାବୁଡ଼ି ଧରି ପକେଇଲେ, କହିଲେ ଆରେ ପ୍ରକୃତ ସାଧୁ ତ ହଉଛୁ ତୁ, ମୁଁ ତ କେବଳ ସାଧୁର ଗୋଟିଏ ଖୋଳପାଟିଏ ପିନ୍ଧିଛି। ସାଧୁ ସିଏ ଯିଏ ଅନ୍ୟର କଲ୍ୟାଣ ଚାହେଁ, ଅନ୍ୟର ମଙ୍ଗଳ ଚାହେଁ, ତ ସେ ହେଉଛନ୍ତି ସାଧୁ। ତ ସେଭଳି ସାଧୁଙ୍କ ପାଇଁ ପ୍ରଭୁ ସଂସାରକୁ ଆସନ୍ତି, ଆମ ଭଳି ବ୍ୟକ୍ତିଙ୍କ ପାଇଁ ପ୍ରଭୁ ସଂସାରକୁ ଆସନ୍ତି ନାହିଁ। ଯିଏ ସାମୂହିକ ସ୍ୱାର୍ଥକୁ କାମନା କରେ, ସୁଖ ଚାହେଁ, ମୋ ପାଇଁ ହେଇଯାଉ ନର୍କଗତି ଚିନ୍ତା ନାହିଁ, ସେ ହେଉଛନ୍ତି ମହାମତି ସମ୍ପନ୍ନ ବ୍ୟକ୍ତି। ମହିମା ଧର୍ମରେ ସ୍ତୁତି ଚିନ୍ତାମଣିରେ ସନ୍ଥ କବି ଭୀମ ଭୋଇ ବଡ଼ ସୁନ୍ଦର କଥାଟିଏ କହିଛନ୍ତି। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ। ମୋ ଜୀବନ ପଛେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ହେଇଯାଉ ହରିବୋଲ। ତ ମହାମତି ସମ୍ପନ୍ନ ବ୍ୟକ୍ତି ସିଏ ଯିଏ ସାଧୁ। ଆଚ୍ଛା, ମତି, ସୁମତି, ମହାମତି। ଆଚ୍ଛା, ମନ୍ଦମତି କାହାକୁ କୁହାଯାଏ? ଏ ତିନୋଟି ଭିତରେ କୋଉଟା ଗୋଟିଏ ନହେଲେ ବି ମନ୍ଦମତି। ଆଚ୍ଛା, ମନ୍ଦମତି ବ୍ୟକ୍ତି କାହାକୁ କୁହାଯାଏ? ଯିଏ କୁହେ, ଆରେ ହେଇଗଲେ ହେଇଯାଉ ମୋର ଖର୍ଚ୍ଚ ଲକ୍ଷେ, ହେଲେ ସାମ୍ନାବାଲାକୁ ମୁଁ ସର୍ବସ୍ୱାନ୍ତ କରିଦେବି, ଆରେ ମରିଗଲେ ମରିଯିବି ପଛେ ଛାଡ଼ିବି ନାହିଁ। ଆମେ ବେଳେବେଳେ କହୁ କି ନା, ବାବା ମରିଗଲେ ମରିଯିବି ସିନା ଛାଡ଼ିବି ନାହିଁ। ମନ୍ଦମତି ସମ୍ପନ୍ନ ବ୍ୟକ୍ତି ଗୋଟିଏ ଦିଆସିଲି କାଠି। ଆଚ୍ଛା, ଦିଆସିଲି କାଠି ଅନ୍ୟକୁ ଜଳାଏ, ପାଉଁଶ କରିଦିଏ, ଭସ୍ମ କରିଦିଏ, ହେଲେ ତାର ପରିଣାମ କ'ଣ ହୁଏ? ତାର ବି ଅସ୍ତିତ୍ୱ ଲୋପ ପାଇଯାଏ। ମନ୍ଦମତି ସମ୍ପନ୍ନ। ହେଲେ ମୋ ପ୍ରଭୁ ସାଧୁଙ୍କ ପାଇଁ ଆସନ୍ତି। ପରିତ୍ରାଣାୟ ସାଧୂନାଂ ବିନାଶାୟଶ୍ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁଙ୍କ ପାଇଁ ପ୍ରଭୁ ସଂସାରକୁ ଆସନ୍ତି, ସନ୍ଥଙ୍କ ପାଇଁ ପ୍ରଭୁ ସଂସାରକୁ ଆସନ୍ତି, ଆମ ଭଳି ବ୍ୟକ୍ତିଙ୍କ ପାଇଁ ନୁହଁ। ଏ ଶ୍ଲୋକର, ଗୀତାର ଶ୍ଲୋକର ଅବିକଳ ରୂପାନ୍ତର ଯଦି ଆମେ ଦେଖିବା ରାମଚରିତ ମାନସରେ, ଜବ ଜବ ଧର୍ମ କି ହୋଇ ହାନି, ବଢ଼ଇ ଅସୁର ଅଧମ ଅଭିମାନୀ। ଜବ ଜବ ଧର୍ମ କି ହୋଇ ହାନି, ବଢ଼ଇ ଅସୁର ଅଧମ ଅଭିମାନୀ। କରହି ଅନୀତି ଯାଇ କରହି ଅନୀତି ଯାଇ ନାହିଁ ବରନି, କରହି ଅନୀତି ଯାଇ ନାହିଁ ବରନି, ସିଦହି ବିପ୍ରଧେନୁ ସୁର ଧରନି। ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରହୁ କୃପାନିଧି ସଜନ ପୀରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ